ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଗରିବମାନଙ୍କ ପାଇଁ ବିଏସ୍କେୱାଇ କାର୍ଡ ଦ୍ୱାରା ରାଜ୍ୟରେ ବହୁ ଜୀବନ ନିଶ୍ଚିତ ମୃତ୍ୟୁମୁଖରୁ ଫେରାଇ ଆଣିଛି। ଚିକିତ୍ସାରେ ବହୁ ଟଙ୍କା ଖର୍ଚ୍ଚ ହେଉଥିବାରୁ ଚିକିତ୍ସା କରିନପାରି ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏଭଳି ସ୍ଥିତିରେ ବିଏସ୍କେୱାଇ ଗରିବଙ୍କ ପାଇଁ ରାମବାଣ ସଦୃଶ ହୋଇଛି। କୋରାପୁଟ ଜିଲ୍ଲାର ବହୁ ଗରିବ ଲୋକ ଏଥିରୁ ବେଶ୍ ଉପକୃତ ହୋଇପାରିଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହୋଇଛି କୋରାପୁଟ ଜିଲ୍ଲାର କୋଟପାଡ଼ ପୌର ପରିଷଦର କେ ରାମାରାଓ। ହଠାତ୍ ହୃଦରୋଗ ହେବାରୁ ଆନ୍ଧ୍ରର ବିଶାଖାପାଟଣା ଯାଇ ବିଏସ୍କେୱାଇ କାର୍ଡରେ ଚିକିତ୍ସିତ ହୋଇ ଫେରିଛନ୍ତି ଆଉ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଦେଖନ୍ତୁ ଏନେଇ ଏକ ରିପୋର୍ଟ। କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାରେ ବହୁ ଲୋକ ଗରିବ ଶ୍ରେଣୀର। କୌଣସି ଜଟିଳ ରୋଗ ହେଲେ ଚିକିତ୍ସା କରିବାକୁ ପାଖରେ ଟଙ୍କାଟିଏ ନାହିଁ। ଏମିତିରେ ନିଶ୍ଚିନ୍ତ ମୃତ୍ୟୁମୁଖରୁ ପଡୁଥିଲେ। ଯେଉଁଦିନଠାରୁ ବିଏସ୍କେୱାଇ କାର୍ଡ ଗରିବଙ୍କ ଚିକିତ୍ସା ସମସ୍ୟା ଦୂର ହୋଇପାରିଛି। କୋରାପୁଟ ଜିଲ୍ଲାର କୋଟପାଡ଼ ପୌର ପରିଷଦର ବାସିନ୍ଦା କେ ରାମାରାଓ, ସେ ଏକ ସେଲୁନ୍ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ହଠାତ୍ ହୃଦରୋଗରେ ପୀଡ଼ିତ ହେଲେ। ପ୍ରଥମେ ଜଗଦଲପୁରରେ ଚିକିତ୍ସା ହେବା ବେଳେ ଡାକ୍ତର କହିଲେ ତାଙ୍କୁ ଚିକିତ୍ସା ପାଇଁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ମୋର ଏମିତି ଚେଷ୍ଟ ପେନ୍ ବାହାରିଲା, ଛାତି ବ୍ୟଥାଟା ହେଲା ରାତିରେ, ରାତି 4ଟା ବେଳକୁ। ମୁଁ ଏମିତି କୋଟପାଡ଼, ହଁ, କୋଟପାଡ଼ ଡକ୍ଟରଙ୍କ ପାଖକୁ ଗଲି। ଗଲାରୁ ତାଙ୍କେ ପରାମର୍ଶ ଦେଲେ ଜଗଦଲପୁର ଯିବା ପାଇଁ। ଜଗଦଲପୁର ଗଲାରୁ ତାଙ୍କେ ସବୁ ECG ଫିସିଜି କଲେ, ଯାହା ବି କଲେ, ତାଙ୍କେ କହିଲେ ବିଶାଖାପାଟଣା ଯିବାକୁ ପଡ଼ିବ, ତୁମର ଏମିତି ପ୍ରୋବ୍ଲେମ୍ ଅଛି ଛାତିରେ ବୋଲି କହିଲାରୁ ମୋତେ ଟିକେ ପରିବାର ଲୋକ ଆମର ଟିକେ ଡରିଗଲେ। ଆଉ ଡରିକି ତାପରେ ସବୁଆଡ଼ୁ ଇଆଡ଼େ ସିଆଡ଼େ ଧାଁ ଧପଡ଼ ହେଲେ ପଇସା ପତ୍ର ଆରେଞ୍ଜ କରିବା ପାଇଁ। ତାପରେ ମନେ ପଡ଼ିଲା ଯେ ମୋର ଇଏ ବିଜୁ ପଟ୍ଟନାୟକ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି, ଧରିକି ଆସ ଦେଖିବା ବୋଲି କହିଲି। କହିଲାରୁ ସେଇଟା ଧରିକି ଗଲୁ ଆଉ ଆମେ ବିଶାଖାପାଟଣା ଗଲୁ। ଯାଉ ଯାଉ ଆମର ଚିକିତ୍ସାଟା ଭଲରେ ହେଇଗଲା। ମୁଁ ଭଲ ହେଲି, 2ଟା ଷ୍ଟେଣ୍ଟ ପଡ଼ିଲା। ସବୁ ଜଲ୍ଦି ଜଲ୍ଦି କଲେ କାମ ବି, କିଛି କାହିଁରେ ହେଳା କରିନାହାନ୍ତି କି କିଛି କେୟାରଲେସ୍ କରିନାହାନ୍ତି କିଏ, ଭଲରେ ହେଲା। ଆଉ ମୁଁ ଭଲ ହେଇକି ଆସିଲି ଘରକୁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ହେଇଥିବ 3.5 ଲକ୍ଷ ଖଣ୍ଡେ ଖର୍ଚ୍ଚ। ହଁ, କାର୍ଡ଼ରେ ହିଁ ହେଲା 3.5, ଆଉ ଏକ୍ସଟ୍ରା ଗୋଟେ 50-60 ହେଲା। ସେଇଟା ତ ସେଇଟା ଛାଡ଼, ସେଇଟା ଆମର ଯିବା ଆସିବା ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଧରିକି ଗଲୁ ଆମର ସେଇଟା। ଆଉ 3,50,000 ଟଙ୍କା ସେ କାର୍ଡ଼ ଦ୍ୱାରା ହିଁ ହେଲା। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସେତେବେଳେ ରାମାରାଓଙ୍କ ଚିନ୍ତା ବଢ଼ାଇଥିଲା। ହେଲେ ତାଙ୍କ ପାଖରେ ଥିବା ବିଏସ୍କେୱାଇ କାର୍ଡରେ ଆନ୍ଧ୍ରପ୍ରଦେଶର କିମ୍ସ ହସ୍ପିଟାଲକୁ ଯାଇ ଚିକିତ୍ସା ହେଲେ। ତାଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ 3,50,000 ଟଙ୍କା ଖର୍ଚ୍ଚ ହେଲା। ସେ କୌଣସି ଟଙ୍କା ଖର୍ଚ୍ଚ ନ କରି ଚିକିତ୍ସାର ସମସ୍ତ ସୁବିଧା ପାଇପାରିଲେ।
ସ୍ୱାସ୍ଥ୍ୟ କାର୍ଡ଼ର କଥା କହିଲେ ଆଉ ଇ ସ୍ୱାସ୍ଥ୍ୟ କାର୍ଡ଼ର କଥା ଆପଣ କୁହନ୍ତୁ ନାହିଁ। ଯେଉଁ ଲୋକର ଚିନ୍ତା ବେଶୀ ବଢ଼ୁଥିଲା, ଏଇ ସ୍ୱାସ୍ଥ୍ୟ କାର୍ଡ଼ଟା ବିଲକୁଲ ଚିନ୍ତା ସମାପ୍ତ କରିଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଆଣିଛନ୍ତି, ସାରା ଓଡ଼ିଶାଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଚିନ୍ତା କରୁଛନ୍ତି, ମୁଁ ଗୋଟେ ଘରର ମନ, ମୁଁ ମୁରବୀ, ମୁଁ ଯଦି ଚିନ୍ତା କରେ ମୋର ପିଲାର କି ମୋର ହଉ, ହାର୍ଟ ଅପରେସନ୍ ହଉ କି ଶରୀର ଅପରେସନ୍ ହଉ କି କିଡ଼ନୀର ପ୍ରୋବ୍ଲେମ୍ ହଉ, ସେ ଆଗରେ ଯେଉଁ ଚିନ୍ତା ଥିଲା ସେ ଚିନ୍ତାଟାକୁ ସମାପ୍ତ କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଟପାଡ଼ର ଜଣେ ମୋର ସାଙ୍ଗ ଅଛି, ସେ ଏବେ ହାର୍ଟର ଅପରେସନ୍ ହେଇକିରି ଆସୁଛି। କୋଟପାଡ଼ କେନ୍ଦୁଗୁଡ଼ାର ଜଣେ ଅଛନ୍ତି, ତାଙ୍କେ ଶିରର ଅପରେସନ୍ କରିକି ଆସୁଛନ୍ତି। ପଇସା କହିଲେ ଆପଣ ସରେନ। ଆପଣ ଦେଖନ୍ତୁ, ହାର୍ଟ ଅପରେସନ୍ ବୋଲେ ଲୋକକୁ ଚିନ୍ତା ପଡ଼ିଯାଉଥିଲା ଆଗରେ, ଏବେ ସେ ଚିନ୍ତାଟା ବିଲକୁଲ ସମାପ୍ତ ହେଇଯାଇଛି। 3 ଲକ୍ଷ ଉର୍ଦ୍ଧ୍ୱ ଖର୍ଚ୍ଚ ହେଲା ତାହିଁରେ। ଶିରର ଖର୍ଚ୍ଚ ସେ ତାଙ୍କେ ଯାଇଥିଲେ ଗୋଟେ ଲେଡ଼ିସ୍ କେନ୍ଦୁଗୁଡ଼ାର, ତାଙ୍କର 2,50,000, 2,75,000। ଏ ସ୍ୱାସ୍ଥ୍ୟ କାର୍ଡ଼ଟା ସାରା ଆନ୍ଧ୍ରପ୍ରଦେଶ ହଉ କି ଛତିଶଗଡ଼ ହଉ କି ଓଡ଼ିଶା, ସବୁ ଜାଗା ଚାଲିଛି। ଆଉ ଆମର ଯେଉଁ ସମସ୍ୟା ଥିଲା ଆଗରେ, ଯେଉଁ ଆମେ କହୁଥିଲୁ କି ନାଇଁ ଭାଇ, ଆମକୁ ଏବେ ବେମାର ପଡ଼ିଗଲେ କ'ଣ କରିବା, କେମିତି କରିବା, ଆଗରେ ଦେଶିଆ ଲୋକର ମିଶା ଥିଲା, କାଲିଆ ପଡ଼ିଲେ କେନ୍ତା କରିବୁ ନା ବାବୁ ଭାଇ, ଅସୁବିଧା ହେଇଛି, ସେ ଚିନ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମାପ୍ତ କରିଦେଇଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଲୋକ ତରଫରୁ ଏବଂ କୋଟପାଡ଼ବାସୀଙ୍କ ତରଫରୁ। ଯେଉଁ ଚିନ୍ତାଟା ଆପଣ ଲୋକର ଥିଲା ସେଟାକୁ ସମାପ୍ତ କରିଦେଲେ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରୁ, ସେଟା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ପ୍ରଣାମ କରୁଛି।
ସେଥିପାଇଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶା ସମେତ ରାଜ୍ୟ ବାହାର ହସ୍ପିଟାଲରେ ବି ବେଶ୍ ସୁବିଧାରେ ଚିକିତ୍ସା ହୋଇପାରୁଥିବାର କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ଲାଗୁ କରାଯାଇଛି, ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ସାରା ଓଡ଼ିଶାର ଯେଉଁ ଗରିବ ଜନତା ଲୋକମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ ପାଇଁ ଯେଉଁଭଳି ଭାବରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଏ କାର୍ଡ଼ ଯୋଗୁଁ ସେମାନେ ତା'ର ଉପକାର ପାଇପାରୁଛନ୍ତି। କେବଳ ଯେ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଡାକ୍ତରଖାନାରେ ମଧ୍ୟ ଯାଇକି ସେମାନେ ହୃଦରୋଗ ଠାରୁ ଆରମ୍ଭ କରି ବଡ଼ ବଡ଼ ରୋଗରେ ସେମାନେ ଚିକିତ୍ସା ପାଉଛନ୍ତି। ତେଣୁ କୋଟପାଡ଼ର ଯେଉଁ 13 ନମ୍ବର ୱାର୍ଡ଼ର କେ ରାମୁ ମଧ୍ୟ ଏଥିରେ ଉପକାର ହେଇ ବର୍ତ୍ତମାନ 3.5 ଲକ୍ଷର ଉର୍ଦ୍ଧ୍ୱ ଟଙ୍କା ତାଙ୍କର ଯେଉଁ ହୃଦଘାତର ଯେଉଁ ଅସ୍ତ୍ରୋପଚାର ହେଇଛି, ସେଥିରେ ସେ ଲାଭବାନ ପାଇଛନ୍ତି। ତେଣୁ ଏଭଳି ଯୋଜନା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏବଂ ବିଶେଷ କରି ଗରିବ ଜନସାଧାରଣ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ମୁଁ ଅନ୍ତର ସହିତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଏବଂ ଅନୁରୋଧ କରୁଛି, କୋଟପାଡ଼ କେବଳ ନୁହଁ, ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି ସେମାନେ ଏ ଯୋଜନାର ଲାଭ ଉଠାନ୍ତୁ ଏବଂ ଉପକୃତ ହୁଅନ୍ତୁ।
କୋଟପାଡ଼ ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।